ପଡ଼ିଲା ମୁଣ୍ଡ। ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀ ନିକଟରେ ହତ୍ୟାକାଣ୍ଡ। ମୃତକ ଜଣେ ମାନସିକ ବିକାରଗ୍ରସ୍ତ। ମୃତଦେହ ଜବତ କରି ଟାଉନ ଥାନା ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ। ମେଡିକାଲରୁ ବିଚାରାଧୀନ କଏଦୀ ଚମ୍ପଟ। ସୁନ୍ଦରଗଡ଼ ମେଡିକାଲରେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଭର୍ତ୍ତି ହୋଇଥିଲା। ଶୌଚ ବାହାନାରେ ଚମ୍ପଟ ମାରିଛି ରୂପାବାହାଲ ଗାଁର ଏକାଚାନ୍ଦ ବେହେରା। ହତ୍ୟା ଅଭିଯୋଗରେ 4 ମାସ ହେଲା ଜେଲରେ ଥିଲା। କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ବାୟୋମେଟ୍ରିକ ଉପସ୍ଥାନ। କ୍ଲାସ ନକରି ଖସିପାରିବେନି ଛାତ୍ରଛାତ୍ରୀ। ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ଲାଗୁ ହେବ ବ୍ୟବସ୍ଥା। ପରେ ରାଜ୍ୟବ୍ୟାପୀ କଲେଜରେ ହେବ ଲାଗୁ। ମହାନଦୀରେ ପୁଣି ବନ୍ୟା ଆଶଙ୍କା। ଖୋଲା ରହିଛି ହୀରାକୁଦର 16 ଗେଟ୍। 28ରେ ଘୂର୍ଣ୍ଣିବଳୟ, 30ରେ ଲଘୁଚାପ। ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ବର୍ଷିବ। ସେପଟେ ସୁଧୁରୁଛି ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ।